ନୂତନ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ 23 ତାରିଖ ଶନିବାର ଦିନ ନୂତନ ଭାବେ ମନୋନୀତ ହୋଇଥିବା ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ନିକୁଞ୍ଜ ବିହାରୀ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ଜଣାଯାଇଛି। ପିସିସି କାର୍ଯ୍ୟକାରୀ ସଦସ୍ୟ ଶ୍ରୀଧର ବେହେରାଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତାମାନେ ଶନିବାର ଦିନ ଏକ ଶୁଭେଚ୍ଛା ସଭାରେ ଆନନ୍ଦପୁରର ବରିଷ୍ଠ ନେତା ନିକୁଞ୍ଜ ବିହାରୀ ମିଶ୍ରଙ୍କୁ ନୂତନ ଭାବେ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଭାବେ ମନୋନୀତ କରିଥିବାରୁ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ସମ୍ବର୍ଦ୍ଧନା ସଭାରେ ହରିଜନ ମୋର୍ଚ୍ଚାର ରାଜ୍ୟ ଉପସଭାପତି ସୁରେଶ କୁମାର ଜେନା, ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ସତ୍ୟବ୍ରତ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ମୁରଲୀଧର ବେହେରା, ପୂର୍ବତନ ଯୁବ କଂଗ୍ରେସ ସଭାପତି ଅନୁପ ସାହୁ, ବ୍ଲକ ଉପସଭାପତି ବିଭୂତିଭୂଷଣ ଘଡ଼େଇ, ଯୁବ ନେତା ବିଜୁ ଜେନା, ଗୋବିନ୍ଦ ମାଝୀ, ପ୍ରଶାନ୍ତ କୁମାର ଜେନା, ମକରନ୍ଦ ଜେନା, ବାବୁଲାଲ ମଲ୍ଲିକ, ନିରଞ୍ଜନ ସାହୁ, ପ୍ରଫୁଲ୍ଲ ଘଡ଼େଇ, ମୁରଲୀଧର ମାଝୀ ପ୍ରମୁଖ ଶୁଭେଚ୍ଛା ପ୍ରଦାନ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ମିଡ଼ିଆ।